ନମସ୍କାର, ବିଜନେସ୍ ବିଶେଷକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଭାରତରେ E20 petrol ଅର୍ଥାତ୍ 20% ଇଥାନଲ ମିଶ୍ରିତ ପେଟ୍ରୋଲକୁ ନେଇ ବିବାଦ ଓ ବିରୋଧ ଜାରି ରହିଛି। ଏପର୍ଯ୍ୟନ୍ତ ଏହି ବିରୋଧ କେବଳ ସୋଶାଲ ମିଡିଆ ଓ ଲୋକମୁଖରେ ସୀମିତ ଥିଲା। ହେଲେ ଏବେ ଏହା ରାସ୍ତାକୁ ଓହ୍ଲାଇବ। ଆସନ୍ତା ରବିବାର ଏକ ବଡ଼ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଉଦ୍ୟୋଗପତି ଓ ଟିଭି ପର୍ସନାଲିଟି ତହସିନ ପୁନାୱାଲା। ଏପଟେ ଆଉ ଏକ ବଡ଼ କଥା ହେଲା, ପଡ଼ୋଶୀ ଦେଶ ଭୁଟାନ ଭାରତୀୟ ତୈଳ କମ୍ପାନୀଙ୍କ E20 petrol କିଣିବାକୁ ମନା କରିଦେଇଛି। ଭୁଟାନ କହିଛି, ଭାରତରେ ଯେପର୍ଯ୍ୟନ୍ତ ସାଧାରଣ ପେଟ୍ରୋଲ ଅଛି ସେ ପର୍ଯ୍ୟନ୍ତ ସେମାନଙ୍କୁ ଇଥାନଲ ମିଶା ଯାଇ ନଥିବା ପେଟ୍ରୋଲ ଦିଆଯାଉ। ଆଉ ଭୁଟାନର ଏଭଳି ଦାବି ପରେ ମାମଲା ଏବେ ଫୋକସରେ।
ଭୁଟାନୀ ଗଣମାଧ୍ୟମ ଦ ଭୁଟାନିଜ୍ର ରିପୋର୍ଟ ଅନୁସାରେ ଭୁଟାନ ସରକାର ଭାରତଠାରୁ E20 petrol କିଣିବାକୁ ମନା କରିଦେଇଛନ୍ତି। ଯେ ପର୍ଯ୍ୟନ୍ତ ଭାରତରେ ସାଧାରଣ ପେଟ୍ରୋଲ ଉପଲବ୍ଧ ଅଛି, ସେ ପର୍ଯ୍ୟନ୍ତ ତାଙ୍କୁ ସାଧାରଣ ପେଟ୍ରୋଲ ହିଁ ଦିଆଯାଉ, ଇଥାନଲ ମିଶ୍ରିତ ପେଟ୍ରୋଲ ଦିଆ ନଯାଉ ବୋଲି ସେଠାକାର ସରକାର ଭାରତୀୟ ଅଏଲ ମାର୍କେଟିଂ କମ୍ପାନୀକୁ ଅନୁରୋଧ କରିଛନ୍ତି। ତେବେ ଭାରତରେ ଏହାକୁ ବିରୋଧ କରାଯାଉଛି ବୋଲି ନୁହେଁ, ବରଂ ଏହା ପଛରେ ରହିଛି ଭୁଟାନର ପୁରୁଣା ଫୁଏଲ ଷ୍ଟୋରେଜ ବ୍ୟବସ୍ଥା। ଭୁଟାନର ଅଧିକାଂଶ ପେଟ୍ରୋଲ ପମ୍ପର ଟ୍ୟାଙ୍କ ମାଟି ତଳେ ରହିଛି। ଏହି ଟ୍ୟାଙ୍କଗୁଡ଼ିକରେ ପାଣି ଲିକ୍ ହେବାର ଆଶଙ୍କା ଅଧିକ। ଅନ୍ୟପଟେ E20 ପେଟ୍ରୋଲରେ ଥିବା ଇଥାନଲ ବାୟୁର ଆର୍ଦ୍ରତା ଓ ପାଣିକୁ ସହଜରେ ଶୋଷି ନେଇଥାଏ। ଫଳରେ ଟ୍ୟାଙ୍କ ଭିତରେ ପାଣି ପଶିଲେ ପେଟ୍ରୋଲ ଦୂଷିତ ହେବାର ଆଶଙ୍କା ବଢ଼ିଯାଏ। ବିଶେଷଜ୍ଞଙ୍କ ମତରେ ଥରେ ପାଣି ମିଶିଗଲେ ତାହାକୁ ପେଟ୍ରୋଲରୁ ଅଲଗା କରିବା ବହୁତ କଷ୍ଟକର। ଏହା ସହ ଷ୍ଟିଲ୍ ଟ୍ୟାଙ୍କ ଓ ପାଇପ୍ ଲାଇନରେ କଳଙ୍କି ଲାଗିବାର ଆଶଙ୍କା ବି ରହିଥାଏ। ଏହାର ସିଧାସଳଖ ପ୍ରଭାବ ଗାଡ଼ିର ଇଞ୍ଜିନ୍ ଉପରେ ପଡ଼ିପାରେ। କେବଳ ଷ୍ଟୋରେଜ ନୁହେଁ, ଭୁଟାନର ପାହାଡ଼ିଆ ଭୂପୃଷ୍ଠ ମଧ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ପାହାଡ଼ିଆ ଉଠାଣି ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଗାଡ଼ିକୁ ଅଧିକ ଶକ୍ତି ଦରକାର ହୋଇଥାଏ। ଭୁଟାନର ଆଶଙ୍କା, E20 petrol ସାଧାରଣ ପେଟ୍ରୋଲ ଭଳି ପର୍ଯ୍ୟାପ୍ତ ପାୱାର ଓ ପରଫର୍ମାନ୍ସ ଦେଇନପାରେ। ଏଥିରେ ଗାଡ଼ି ଚାଳକମାନେ ସମସ୍ୟା ଭୋଗିପାରନ୍ତି। ତେଣୁ ଏହା ମଧ୍ୟ ଏକ କାରଣ। ଭୁଟାନ ନିଜର ସମସ୍ତ ଇନ୍ଧନ ଭାରତରୁ ଆମଦାନୀ କରିଥାଏ। ବର୍ତ୍ତମାନ ଭାରତ ଭୁଟାନକୁ ଉଚ୍ଚ ମାନର ପେଟ୍ରୋଲ ଓ ଡିଜେଲ ଯୋଗାଇ ଆସୁଛି। ଭୁଟାନ ଅଧିକାରୀଙ୍କ କହିବା ଅନୁସାରେ ଭୁଲବଶତଃ E20 petrol ପଠାଯାଇଥିଲେ ମଧ୍ୟ ତାହାକୁ ସହଜରେ ଚିହ୍ନଟ କରାଯାଇପାରିବ। କାରଣ ଇଥାନଲ ମିଶ୍ରିତ ପେଟ୍ରୋଲରେ ସାମାନ୍ୟ ପାଣି ମିଶିଲେ ବି ତାହାର ରଙ୍ଗ ଦୁଧିଆ ହୋଇଯାଏ। ଏହିସବୁ କାରଣକୁ ଦୃଷ୍ଟିରେ ରଖି ଭୁଟାନ ଭାରତୀୟ ଅଏଲ କମ୍ପାନୀକୁ ଅନୁରୋଧ କରିଛି, ଭବିଷ୍ୟତରେ ଇଥାନଲର ପରିମାଣ ବଢ଼ାଇବା କିମ୍ବା ସମ୍ପୂର୍ଣ୍ଣ ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଣ କରିବା ପୂର୍ବରୁ ସୂଚନା ଦିଆଯାଉ। ଏହା ସହ ପାଣି ଲିକ୍ ନ ହେଉଥିବା ନୂଆ ଷ୍ଟୋରେଜ ଟ୍ୟାଙ୍କ ଯୋଗାଇବାକୁ ମଧ୍ୟ ଭାରତକୁ ଅନୁରୋଧ କରିଛି ପଡ଼ୋଶୀ ଦେଶ।
ଭାରତ ସରକାରଙ୍କର E20 ଇନ୍ଧନ ନୀତିକୁ ନେଇ ଦେଶ ଭିତରେ ବିଭିନ୍ନ ମହଲରେ ଚର୍ଚ୍ଚା ଓ ବିରୋଧ ଚାଲିଛି। ଏପରି ସ୍ଥଳେ ଭୁଟାନ E20 petrol ନେବାକୁ ମନା କରିବା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଏପଟେ ପ୍ରଥମ ଥର E20 petrol ପାଇଁ ଏକ ବଡ଼ ଆନ୍ଦୋଳନ ସୋସିଆଲ ମିଡିଆରୁ ସଡ଼କକୁ ଓହ୍ଲାଇବାକୁ ଯାଉଛି। ଉଦ୍ୟୋଗପତି ତଥା ଟେଲିଭିଜନ ପର୍ସନାଲିଟି ତେହସିନ ପୁନାୱାଲା ଏକ ବଡ଼ ଆନ୍ଦୋଳନର ଘୋଷଣା କରିଛନ୍ତି।
ଭାରତରେ 20% ଇଥାନଲ ଏବଂ 80% ପେଟ୍ରୋଲର ମିଶ୍ରଣ ବା E20କୁ ନେଇ ବିରୋଧ ବଢ଼ୁଛି। ବିଶେଷ କରି 2023 ପୂର୍ବରୁ ନିର୍ମିତ ପେଟ୍ରୋଲ ଗାଡ଼ିର ମାଲିକମାନେ ଏହାକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି। ସେମାନଙ୍କ ଦାବି ହେଉଛି, E20 ଇନ୍ଧନ ବ୍ୟବହାର କଲେ ଗାଡ଼ିର ମାଇଲେଜ କମିଯାଉଛି, ରକ୍ଷଣାବେକ୍ଷଣ ଖର୍ଚ୍ଚ ବଢ଼ୁଛି ଓ ଇଞ୍ଜିନର ବିଭିନ୍ନ ପାର୍ଟସ ଶୀଘ୍ର ଖରାପ ହେଉଛି। ତେବେ ଏହି ବିରୋଧ ଏପର୍ଯ୍ୟନ୍ତ କେବଳ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଥିଲା। ହେଲେ ଏବେ ସୋସିଆଲ ମିଡିଆରୁ ରାସ୍ତାକୁ ଓହ୍ଲାଇଛି E20 ବିରୋଧ ଆନ୍ଦୋଳନ। ଦିଲ୍ଲୀର ଯନ୍ତର ମନ୍ତରରେ ଏହି ନୀତି ବିରୋଧରେ ବିକ୍ଷୋଭର ଡାକ ଦେଇଛନ୍ତି ଉଦ୍ୟୋଗପତି ତଥା ଟେଲିଭିଜନ ପର୍ସନାଲିଟି ତେହସିନ ପୁନାୱାଲା। ଏହା ଗାଡ଼ି ମାଲିକଙ୍କ ଉପରେ ଅନ୍ୟାୟ ବୋଲି ସେ କହିଛନ୍ତି। Team Bharat against the ethanol scam ବ୍ୟାନରରେ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରାଯିବ। ବିକ୍ଷୋଭ ପାଇଁ ଅନୁମତି ନ ମିଳିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ପୁନାୱାଲା। ତେବେ ଏହା କୌଣସି ରାଜନୈତିକ ଦଳର ଆନ୍ଦୋଳନ ନୁହେଁ, ବରଂ ଇଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର କରି କ୍ଷତିଗ୍ରସ୍ତ ହୋଇଥିବା ସାଧାରଣ ଗାଡ଼ି ମାଲିକଙ୍କ ଆନ୍ଦୋଳନ ବୋଲି ସେ କହିଛନ୍ତି।
ଏହି ଆନ୍ଦୋଳନରେ 10,000ରୁ ଅଧିକ ଲୋକ ସାମିଲ ହୋଇପାରନ୍ତି ବୋଲି ଚେତାବନୀ ଦେଇଛନ୍ତି ପୁନାୱାଲା। ଟିମ୍ ଭାରତର କହିବା କଥା ହେଲା, ସେମାନେ ଇଥାନଲ ନୀତିର ବିରୋଧ କରୁନାହାନ୍ତି, ବରଂ ବିକଳ୍ପ ନ ଦେଇ ତରବରିଆ ଭାବେ E20 ଲାଗୁ କରିବାକୁ ସେମାନେ ବିରୋଧ କରୁଛନ୍ତି। ଏନେଇ ଆନ୍ଦୋଳନକାରୀ ସରକାରଙ୍କ ପାଖରେ ତିନୋଟି ଦାବି ମଧ୍ୟ ରଖିଛନ୍ତି। E20 ethanol ମିଶ୍ରଣ ସମ୍ବନ୍ଧୀୟ ସମସ୍ତ ନୀତିଗତ ଦସ୍ତାବିଜ ଓ ବୈଷୟିକ ଅଧ୍ୟୟନ ସାର୍ବଜନୀନ କରାଯାଉ, ଉପଭୋକ୍ତାଙ୍କୁ ବିକଳ୍ପ ଦିଆଯାଉ। E20 ସହିତ ଇଥାନଲ ବିହୀନ ପେଟ୍ରୋଲ ଏବଂ E5 ଓ E15 ପରି କମ୍ ଇଥାନଲ ମିଶ୍ରିତ ପେଟ୍ରୋଲ ଯୁକ୍ତିଯୁକ୍ତ ଦରରେ ଉପଲବ୍ଧ କରାଯାଉ। ପର୍ଯ୍ୟାପ୍ତ ଭିତ୍ତିଭୂମି ପ୍ରସ୍ତୁତ ନ ହେବା ଏବଂ ଉପଭୋକ୍ତା ଓ ଅଟୋମୋବାଇଲ କମ୍ପାନୀଙ୍କ ସହ ପରାମର୍ଶ ନ କରି E25 କିମ୍ବା E30 ଇନ୍ଧନ ଲାଗୁ ନ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ସେପଟେ ଇଥାନଲକୁ ନେଇ ବିରୋଧୀ ଦଳଗୁଡ଼ିକ ମଧ୍ୟ ସରକାରକୁ ଘେରିଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ କହିଛନ୍ତି, E20କୁ ସମଗ୍ର ଦେଶରେ ଲାଗୁ କରିବା ପୂର୍ବରୁ ସୀମିତ ସଂଖ୍ୟକ ଗାଡ଼ିରେ ପରୀକ୍ଷା କରାଯିବା ଉଚିତ ଥିଲା। E20 ଯୋଗୁଁ ଅନେକ ଗାଡ଼ିର ଇଞ୍ଜିନ୍ କ୍ଷତିଗ୍ରସ୍ତ ହେଉଛି ଓ ମାଇଲେଜ କମୁଛି। ତେଣୁ ଏହି ନୀତି ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ମଧ୍ୟ ସେ ଘୋଷଣା କରିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ପବନ ଖେଡ଼ା କହିଛନ୍ତି, ବିଜେପି 2014ରେ କହିଥିଲା ଯେ ଇଥାନଲ ଉତ୍ପାଦନ ବଢ଼ିଲେ ପେଟ୍ରୋଲ ଦାମ ଲିଟର ପିଛା ପ୍ରାୟ 55 ଟଙ୍କାକୁ ଖସିବ। ସରକାର E20ର 20% ମିଶ୍ରଣ ଲକ୍ଷ୍ୟ ସମୟ ପୂର୍ବରୁ ପୂରଣ କରିଥିବା ଦାବି କରୁଛନ୍ତି, କିନ୍ତୁ ଚାଷୀମାନେ ପ୍ରକୃତରେ କେତେ ଆର୍ଥିକ ଲାଭ ପାଇଛନ୍ତି ତାହାର ତଥ୍ୟ ସରକାର ସାର୍ବଜନୀନ କରିବା ଉଚିତ।
E20 ପେଟ୍ରୋଲକୁ ନେଇ ଦେଶରେ ଏତେ ତମ୍ବିତୋଫାନ ପରେ ସରକାର ଏବେ ସିଧାସଳଖ ମଇଦାନକୁ ଓହ୍ଲାଇଛନ୍ତି। ସୋସିଆଲ ମିଡିଆରେ E20କୁ ନେଇ ଯେଉଁ ସବୁ ପ୍ରଚାର ହେଉଛି ତାକୁ ଖଣ୍ଡନ କରିବା ସହ 10ଟି ପଏଣ୍ଟରେ ସ୍ପଷ୍ଟୀକରଣ ଜାରି କରିଛି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ। ସରକାରଙ୍କ କହିବା କଥା ହେଲା, E20 ନୀତି ବୈଜ୍ଞାନିକ ଅଧ୍ୟୟନ, ଅନ୍ତର୍ଜାତୀୟ ଅଭିଜ୍ଞତା ଓ କଠୋର ନିୟାମକ ବ୍ୟବସ୍ଥା ଉପରେ ଆଧାରିତ, ତେଣୁ ଏଥିରେ ସମସ୍ୟା ନାହିଁ। ଦେଖନ୍ତୁ ରିପୋର୍ଟ।
ଦେଶରେ E20 ପେଟ୍ରୋଲକୁ ନେଇ ବଢ଼ୁଥିବା ବିବାଦ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ସଫେଇ। ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଭ୍ରମାତ୍ମକ ସୂଚନାକୁ ଖଣ୍ଡନ କରି 10ଟି ପଏଣ୍ଟରେ ସ୍ପଷ୍ଟୀକରଣ ଜାରି କରିଛି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ। ସରକାରଙ୍କ କହିବା ଅନୁସାରେ E20 କାର୍ଯ୍ୟକ୍ରମ ବୈଜ୍ଞାନିକ ଗବେଷଣା, ଆନ୍ତର୍ଜାତିକ ଅନୁଭବ ଓ ନିୟାମକ ସୁରକ୍ଷା ବ୍ୟବସ୍ଥା ଉପରେ ଆଧାରିତ। E20 ପାଇଁ ଇଥାନଲ ଉତ୍ପାଦନରେ ଗୋଟିଏ ଲିଟର ଇଥାନଲ ପାଇଁ 10,000 ଲିଟର ପାଣି ଖର୍ଚ୍ଚ ହେଉଥିବା ଦାବିକୁ ସରକାର ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି। ସରକାରଙ୍କ କହିବା ଅନୁସାରେ ଦେଶର ଖାଦ୍ୟ ସୁରକ୍ଷା ଆବଶ୍ୟକତା ପୂରଣ ପରେ ଯେଉଁ ଅତିରିକ୍ତ ଚାଉଳ ରହୁଛି ତାହାକୁ ଇଥାନଲ ଉତ୍ପାଦନରେ ବ୍ୟବହାର କରାଯାଉଛି। ଇଥାନଲ କାରଖାନାରେ ପ୍ରତି ଲିଟର ଇଥାନଲ ପାଇଁ ମାତ୍ର 3ରୁ 5 ଲିଟର ପ୍ରକ୍ରିୟାକୃତ ପାଣି ବ୍ୟବହାର ହେଉଛି ଏବଂ ଅଧିକାଂଶ କାରଖାନାରେ ଜିରୋ ଲିକ୍ୱିଡ ଡିସଚାର୍ଜ ଟେକ୍ନୋଲୋଜି ମାଧ୍ୟମରେ ପୁଣି ପୁନଃ ବ୍ୟବହାର କରାଯାଉଛି। ବର୍ତ୍ତମାନ E20 ପାଇଁ ଯୋଗାଯାଉଥିବା ଇଥାନଲର 40%ରୁ ଅଧିକ ମକାରୁ ଉତ୍ପାଦିତ ହେଉଛି। ଧାନ ତୁଳନାରେ ମକା ଚାଷରେ ବହୁତ କମ୍ ଜଳର ଆବଶ୍ୟକତା ପଡ଼େ। ଏଥିପାଇଁ ସରକାର ମକାର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇ ଏହାର ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି। ତେବେ E20 ଏକ ପରୀକ୍ଷାମୂଳକ ଇନ୍ଧନ ବୋଲି ହେଉଥିବା ଦାବିକୁ ମଧ୍ୟ ସରକାର ଖଣ୍ଡନ କରିବା ସହ America, Brazil, Canada, Thailand, Japan ସମେତ ଅନେକ ୟୁରୋପୀୟ ଦେଶରେ ବହୁ ବର୍ଷ ଧରି ଭିନ୍ନ ଭିନ୍ନ ମାତ୍ରାରେ ଇଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର ହେଉଛି ବୋଲି ଉଦାହରଣ ଦେଇଛନ୍ତି। ସେହିପରି ଗାଡ଼ିର ପରଫର୍ମାନ୍ସକୁ ନେଇ ହେଉଥିବା ଆଶଙ୍କା ଉପରେ ସରକାର କହିଛନ୍ତି, ARAI ନେତୃତ୍ୱରେ କରାଯାଇଥିବା ପରୀକ୍ଷାରେ ପ୍ରାୟ 40,000 କିଲୋମିଟର ପାସେଞ୍ଜର କାର୍ ଏବଂ 20,000 କିଲୋମିଟର ପର୍ଯ୍ୟନ୍ତ ଦୁଇ ଚକିଆ ଗାଡ଼ି ଚଳାଇ ପରୀକ୍ଷା କରାଯାଇଥିଲା। ଏଥିରେ ଡ୍ରାଇଭାବିଲିଟି କିମ୍ବା ଫୁଏଲ୍ ଏଫିସିଏନ୍ସି ଉପରେ କୌଣସି ବଡ଼ ପ୍ରଭାବ ପଡ଼ିନଥିବା ବେଳେ ମାଇଲେଜରେ କେବଳ ସାମାନ୍ୟ ପରିବର୍ତ୍ତନ ଦେଖାଯାଇଥିଲା। E20 ପାଇଁ ପ୍ରସ୍ତୁତ ଗାଡ଼ିଗୁଡ଼ିକ ଇଥାନଲର ଉଚ୍ଚ ଅକ୍ଟେନ୍ ମୂଲ୍ୟ ଯୋଗୁଁ ଅଧିକ ଭଲ ପରଫର୍ମାନ୍ସ ଦେଇପାରିବ ବୋଲି ସରକାର ତର୍କ ରଖିଛନ୍ତି। E20 ଯୋଗୁଁ ଇଞ୍ଜିନ୍ କିମ୍ବା ଗାଡ଼ିର ବିଭିନ୍ନ ପାର୍ଟସ ନଷ୍ଟ ହେଉଥିବା ଦାବିକୁ ମଧ୍ୟ ସରକାର ଖଣ୍ଡନ କରିଛନ୍ତି। ARAI, Indian Oil Corporation, Indian Institute of Petroleum ଏବଂ ସିଆମ୍ର ମିଳିତ ଅଧ୍ୟୟନରେ ଧାତୁ ଏବଂ ପ୍ଲାଷ୍ଟିକ୍ ପାର୍ଟ ସହ E20ର କୌଣସି ସମସ୍ୟା ନଥିବା ଜଣାପଡ଼ିଛି।
ହେଲେ ପୁରୁଣା ଗାଡ଼ିର କିଛି ରବର ପାର୍ଟସ ଶୀଘ୍ର ବଦଳାଇବାକୁ ପଡ଼ିପାରେ ବୋଲି ସରକାର କହିଛନ୍ତି। E20 ବ୍ୟବହାର କଲେ ଗାଡ଼ିର ୱାରେଣ୍ଟି ଓ ବୀମା ବାତିଲ ହୋଇଯିବ ବୋଲି ହେଉଥିବା ଦାବିକୁ ମଧ୍ୟ ସରକାର ଭୁଲ ବୋଲି କହିଛନ୍ତି। ଅଟୋମୋବାଇଲ ନିର୍ମାତା ଓ ବୀମା କମ୍ପାନୀ ସ୍ପଷ୍ଟ କରିଛନ୍ତି ଯେ E20 ପାଇଁ ଡିଜାଇନ୍ କରାଯାଇଥିବା କିମ୍ବା ଅନୁମୋଦିତ ଗାଡ଼ିଗୁଡ଼ିକର ୱାରେଣ୍ଟି ଓ ବୀମା ପୂର୍ବଭଳି ବଳବତ୍ତର ରହିବ। ସୋସିଆଲ ମିଡିଆରେ E20 ପେଟ୍ରୋଲରେ ଚିନି ଥିବାରୁ ପିମ୍ପୁଡ଼ି ଓ ମହୁମାଛି ଆକର୍ଷିତ ହେଉଛନ୍ତି ବୋଲି ହେଉଥିବା ଦାବିକୁ ମଧ୍ୟ ସରକାର ଖାରଜ କରିଛନ୍ତି। ସରକାରଙ୍କ କହିବା ଅନୁସାରେ, ଫୁଏଲ୍ ଗ୍ରେଡ୍ ଇଥାନଲରୁ ଡିଷ୍ଟିଲେସନ ପ୍ରକ୍ରିୟାରେ ସମସ୍ତ ଚିନି ବାହାର କରାଯାଏ। ଏଥିରେ ଡିନେଚୁରାଣ୍ଟ ମଧ୍ୟ ମିଶାଯାଏ, ଯାହା କୀଟପତଙ୍ଗକୁ ଦୂରେଇ ରଖେ। ଏଥିସହ ପେଟ୍ରୋଲରେ ହାଇଡ୍ରୋକାର୍ବନ ଗନ୍ଧ ହିଁ ଅଧିକ ପ୍ରଭାବଶାଳୀ ରହିଥାଏ। ସୁପ୍ରିମକୋର୍ଟରେ E20କୁ ସରକାର ଏକ ପରୀକ୍ଷା ବୋଲି କହିଥିବା ଦାବିକୁ ମଧ୍ୟ ସରକାର ଖଣ୍ଡନ କରିଛନ୍ତି। ସରକାର କହିଛନ୍ତି, କୋର୍ଟରେ ଆଲୋଚନା କେବଳ ଇଥାନଲ କ୍ରୟ ସମ୍ବନ୍ଧୀୟ ଚୁକ୍ତିକୁ ନେଇଥିଲା, E20 ନୀତିର ଗୁଣଦୋଷକୁ ନୁହେଁ। ଆଟର୍ଣ୍ଣି ଜେନେରାଲଙ୍କ କାର୍ଯ୍ୟାଳୟ ମଧ୍ୟ ଏନେଇ ସ୍ପଷ୍ଟୀକରଣ ଜାରି କରିଛି। E20 ଯୋଗୁଁ ଫୁଏଲ୍ ଟ୍ୟାଙ୍କରେ ପାଣି ପଶିଯାଉଛି ଏବଂ ପେଟ୍ରୋଲରେ ଆଖୁ ରସ ମିଶାଯାଉଛି ବୋଲି ଭାଇରାଲ ହେଉଥିବା ଭିଡିଓକୁ ମଧ୍ୟ ସରକାର ଭୁଲ ବୋଲି କହିଛନ୍ତି। ସରକାରଙ୍କ କହିବା ଅନୁସାରେ, ଆଧୁନିକ ଗାଡ଼ି ଓ ପେଟ୍ରୋଲ ପମ୍ପରେ ପାଣି ପ୍ରବେଶ ରୋକିବାକୁ ସୁରକ୍ଷା ବ୍ୟବସ୍ଥା ରହିଛି। ଇଥାନଲ ଶିଳ୍ପାୟନ ପ୍ରକ୍ରିୟାରେ ପ୍ରସ୍ତୁତ ହୁଏ ଏବଂ ନିର୍ଦ୍ଧାରିତ ଗୁଣବତ୍ତା ଅନୁସାରେ ପେଟ୍ରୋଲରେ ମିଶାଯାଏ। ସେହିଭଳି ପରିବେଶ ଉପରେ ପ୍ରଭାବକୁ ନେଇ ମଧ୍ୟ ସରକାର ସଫେଇ ଦେଇଛନ୍ତି। ସରକାରଙ୍କ କହିବା ଅନୁସାରେ, ଇଥାନଲ କାରଖାନାଗୁଡ଼ିକୁ ପରିବେଶ ଅନୁମତି ନେବାକୁ ପଡ଼େ, ଭୂତଳ ଜଳ ବ୍ୟବହାର ନିୟମ ମାନିବାକୁ ପଡ଼େ ଏବଂ ଜିରୋ ଲିକ୍ୱିଡ ଡିସଚାର୍ଜ ବ୍ୟବସ୍ଥା ଅନିବାର୍ଯ୍ୟ। ସରକାରଙ୍କ ତଥ୍ୟ ଅନୁସାରେ, 2014-15 ପରଠାରୁ E20 କାର୍ଯ୍ୟକ୍ରମ ଯୋଗୁଁ 1.9 ଲକ୍ଷ କୋଟି ଟଙ୍କାରୁ ଅଧିକ ବୈଦେଶିକ ମୁଦ୍ରା ସଞ୍ଚୟ ହୋଇଛି। ଚାଷୀଙ୍କୁ 1.6 ଲକ୍ଷ କୋଟି ଟଙ୍କାରୁ ଅଧିକ ଅର୍ଥ ପ୍ରଦାନ କରାଯାଇଛି। ପ୍ରାୟ 930 ଲକ୍ଷ ମେଟ୍ରିକ୍ ଟନ୍ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ କମିଛି ଏବଂ 310 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆମଦାନୀକୁ ଏଡ଼ାଯାଇଛି। ମନ୍ତ୍ରଣାଳୟ ସୂଚନା ଦେଇଛି ଯେ 2013-14ରେ ପେଟ୍ରୋଲରେ ଇଥାନଲ ମିଶ୍ରଣ ମାତ୍ର 1.5% ଥିବାବେଳେ 2025 ଡିସେମ୍ବରରେ ଭାରତ ନିର୍ଦ୍ଧାରିତ ସମୟ ପୂର୍ବରୁ 20% ମିଶ୍ରଣ ଲକ୍ଷ୍ୟ ହାସଲ କରିଛି। ଦେଶର ଇଥାନଲ ଉତ୍ପାଦନ କ୍ଷମତା ବର୍ତ୍ତମାନ 2000 କୋଟି ଲିଟରରେ ପହଞ୍ଚିଥିବା ବେଳେ 2025-26 ଯୋଗାଣ ବର୍ଷରେ 1200 କୋଟି ଲିଟରରୁ ଅଧିକ ଇଥାନଲ କ୍ରୟ ହେବ ବୋଲି ଆକଳନ କରାଯାଇଛି। ସେପଟେ ବିବାଦ ମଧ୍ୟରେ ଶନିବାର ଅଟୋମୋବାଇଲ ଓ ଶକ୍ତି କ୍ଷେତ୍ରର ବିଶେଷଜ୍ଞମାନେ ସରକାରଙ୍କ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମକୁ ସମର୍ଥନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, E20 ପେଟ୍ରୋଲ ଲାଗୁ ପୂର୍ବରୁ ବ୍ୟାପକ ପରୀକ୍ଷା କରାଯାଇଥିଲା ଏବଂ ଏହା ଯାନବାହନର ଇଞ୍ଜିନ୍ ପାଇଁ କ୍ଷତିକାରକ ବୋଲି କୌଣସି ପ୍ରମାଣ ମିଳିନାହିଁ। ପୂର୍ବତନ EIL ଅଧ୍ୟକ୍ଷା ବର୍ତ୍ତିକା ଶୁକ୍ଳା କହିଛନ୍ତି, E20 ଇନ୍ଧନ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ବୈଜ୍ଞାନିକ ପରୀକ୍ଷା ଓ ଅନୁମୋଦନ ପରେ ଆରମ୍ଭ ହୋଇଛି। ସେହିପରି ଟୟୋଟା କିର୍ଲୋସ୍କରର ବିକ୍ରମ ଗୁଲାଟି କହିଛନ୍ତି, ଇଥାନଲ ଏକ ଉତ୍ତମ ଇନ୍ଧନ ଏବଂ ଫର୍ମୁଲା ୱାନ୍ ରେସିଂ କାରରେ ମଧ୍ୟ ଇଥାନଲ ଆଧାରିତ ଇନ୍ଧନ ବ୍ୟବହାର ହୁଏ। ମାରୁତି ସୁଜୁକିର ରାହୁଲ ଭାରତୀ କହିଛନ୍ତି, 2023 ପୂର୍ବରୁ ନିର୍ମିତ ଗାଡ଼ିକୁ ନେଇ ଲୋକଙ୍କ ମନରେ ସନ୍ଦେହ ରହିଛି। ତେବେ E20 ପେଟ୍ରୋଲ ନେଇ ଚିନ୍ତାଜନକ କୌଣସି ବିଷୟ ସେମାନେ ପାଇନାହାନ୍ତି। ଅନ୍ୟପଟେ ପୂର୍ବତନ IOCL ଅଧ୍ୟକ୍ଷ ବି ଅଶୋକ କହିଛନ୍ତି, E20 ଭାରତର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ସହ କୃଷକଙ୍କ ଆୟ ବଢ଼ାଇଛି ଏବଂ କାର୍ବନ ନିର୍ଗମନ ହ୍ରାସରେ ସହାୟକ ହୋଇଛି।
E20କୁ ନେଇ ବିବାଦ ଓ ବିରୋଧ ଜାରି ରହିଥିବା ବେଳେ ସରକାର ପ୍ରଥମ ଥର ପାଇଁ ବିସ୍ତୃତ ଭାବେ ପ୍ରତ୍ୟେକ ଅଭିଯୋଗର ଉତ୍ତର ଦେଇଛନ୍ତି। ତେଣୁ ଏବେ ପ୍ରଶ୍ନ ହେଉଛି, ସରକାରଙ୍କ ଏହି ସଫେଇ ବିରୋଧୀଙ୍କ ସନ୍ଦେହ ଦୂର କରିପାରିବ ତ, ନା E20କୁ ନେଇ ବିବାଦ ଆହୁରି ତୀବ୍ର ହେବ, ତାହା ସମୟ କହିବ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।